ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା ଜନ ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ଅଧିକାରୀମାନେ ଆସି ମଞ୍ଚାସୀନ ହୋଇଥିଲେ ବି ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ଶିବିର ଭିତରକୁ ଯାଇନଥିଲେ। ଏପରିକି କିଛି ମହିଳାମାନେ ଶିବିର ବାହାରେ ବସି ରହି କାହାକୁ ଭିତରକୁ ଛାଡ଼ିନଥିଲେ। ତେଣୁ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବହୁ ବିଳମ୍ବରେ ସ୍ଥାନୀୟ ସମିତି ସଭ୍ୟ ସେଠାକୁ ଆସିବାରୁ ଲୋକମାନେ ତାଙ୍କୁ ଘେରିଯାଇ ବାଇକ୍କୁ ଛାଡ଼ିନଥିଲେ। ପରେ ତାଙ୍କୁ ପୁଲିସଙ୍କ ଉପସ୍ଥିତିରେ ହିଁ ଉତ୍ତ୍ୟକ୍ତ ଲୋକମାନେ ଠେଲାପେଲା କରିବାକୁ ବି ପଛାଇ ନଥିଲେ। ସେଠାକାର ପରିସ୍ଥିତି ଅଣାୟତ୍ତ ହେବାରୁ ପୁଣି ପୁଲିସ ଫୋର୍ସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ଉତ୍ତ୍ୟକ୍ତ ଜନତା ଓ ପୁଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା।
ଆଉ ତେଣୁ ଏଇ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଚାଲିଛି, ଏଟାକୁ ପ୍ରାୟ ସମୂହ ଲୋକ ବିରୋଧ କରିବା ସତ୍ତ୍ୱେ ବି ମୁଁ ବି ବିରୋଧ କରୁଛି। କାହିଁକିନା ଆମେ ତ ମୁକ୍ତ ବାୟୁ ପାଇବୁନୁ, ମୁକ୍ତ ଜଳ ପାଇବୁନୁ, ଆଉ ତେଣୁ ସବୁ ପ୍ରଦୂଷଣ ହେବ। ସେଇ ଦୃଷ୍ଟିରୁ ଇଏ ଆକୁ ଏଠି କରେଇଦେବା ଦବୁନ ବୋଲି ସମସ୍ତେ ଚିନ୍ତା କରୁଛୁ, ଗ୍ରାମବାସୀ, ଆମ ପଞ୍ଚାୟତବାସୀ।
ତେବେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ଦଶମାଣପାଟଣା ପଞ୍ଚାୟତରେ ଏମ୍କେଡି ଇକୋକ୍ଲିନ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରସ୍ତାବ ହୋଇଛି। ଏଥିପାଇଁ ପୂର୍ବରୁ ଦୁଇଥର ଜନ ଅଭିଯୋଗ ଶୁଣାଣି କରାଯାଇଥିଲେ ବି ସ୍ଥାନୀୟ ଅଞ୍ଚଳବାସୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ତେବେ ପ୍ରସ୍ତାବିତ ପ୍ଲାଣ୍ଟଟି ଢେଙ୍କାନାଳ ଓ ଯାଜପୁର ସୀମାନ୍ତ ଗ୍ରାମରେ ଅବସ୍ଥିତ। ତେଣୁ ଅନ୍ୟ ଜିଲ୍ଲାରୁ ଆସିଥିବା ଲୋକଙ୍କୁ ପୁଲିସ ଜନଶୁଣାଣି ଶିବିରକୁ ନ ଛାଡ଼ିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜନ ଅଭିଯୋଗ ଶୁଣାଣି ଶିବିରକୁ ଲୋକମାନେ ନ ଯିବା ଏବଂ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାର ଦେଖି ଅତିରିକ୍ତ ଜିଲ୍ଲାପାଳ ଓ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ଜାଗା ଛାଡ଼ି ପଳାଇଥିଲେ। ପରେ ପରିସ୍ଥିତି ଶାନ୍ତ ହୋଇ ଆସୁଥିବା ବେଳେ ସ୍ଥାନୀୟ ସମିତି ସଭ୍ୟ ଘଟଣାସ୍ଥଳକୁ ଆସିଥିଲେ। ତେଣୁ ତାଙ୍କୁ ଦେଖି ଉତ୍ତ୍ୟକ୍ତ ଲୋକମାନେ ଶୁଣାଣି ବେଳେ କେଉଁଠି ଥିଲ ଆଉ ଏବେ ଆସୁଛ କହି ବାଇକ୍ରୁ ଘୋଷାରି ନେଇ ଠେଲାପେଲା କରିଥିଲେ। ତେଣୁ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସମିତି ସଭ୍ୟଙ୍କୁ ରକ୍ଷା କରିଥିବା ବେଳେ କମ୍ପାନୀର ତୃତୀୟ ଥର ପାଇଁ ଜନଶୁଣାଣି ଭଣ୍ଡୁର ହୋଇଛି।
ଜନଶୁଣାଣି ଯୋଉ ହେଲା ଆଜି, ସେ ଲୋକଙ୍କୁ 7 ଦିନ ପୂର୍ବରୁ ନୋଟିସ୍ କରିବା କଥା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା କଥା, କିନ୍ତୁ ସେଟା କରି ନ କରିକି ସେ ସଡନ ଆସି କଲା। ଏଇଟା ତିନି ଥର ଚାରି ଥର ପଡିଲା। ଦୁଇଥର ଆମର ହେଇଥିଲା, ତାପରେ ଥରେ ସେ କ୍ୟାନସେଲ ହେଲା, ଏଇଟା ଚାରି ଥର ପଡିଥିଲା। ତ ଲୋକ ଯେହେତୁ ଚାହୁଁନାହାନ୍ତି ଏଠି କରିଦେବା ପାଇଁ, ତ ଆମେ ବି ଚାହୁଁନୁ ଏଠି ନ ହେବା ଦରକାର। ଅସୁବିଧା ହେଲେ ଏଠି କଣ କି ତାର ଯୋଉ ସ୍ମେଲ ରହିବ, ତାର ଯୋଉ ପରିବେଶ ଦୂଷିତ ହବ, ପାଣି ଯୋଉ ଏୟାରରେ ଦୂଷିତ ହବ, ପରିବେଶ ବହୁତ ଦୂଷିତ ହବ, ଲୋକଙ୍କର କ୍ଷୟକ୍ଷତି ହବ, ସେଥିପାଇଁ ଆମେ ଚାହୁଁନୁ। ନିର୍ମଳ ଜଳ ଓ ବିଶୁଦ୍ଧ ବାୟୁ ମୋର ଏବଂ ଉତ୍ତର ପିଢିର ମୌଳିକ ଅଧିକାର, ଏଇ ନାରା ଦେଇ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ, ବର୍ଜ୍ୟବସ୍ତୁ ଏଠି ନ ହଉ।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।